କରୋନାକୁ ନେଇ ଏବଂ ବଡ଼ ଖବର ମଧ୍ୟ ଆସୁଛି ଯେ ଭ୍ୟାକସିନକୁ ନେଇ ବଡ଼ ନିଷ୍ପତ୍ତି। ବ୍ରିଟେନର ଅକ୍ସଫୋର୍ଡ ୟୁନିଭରସିଟିର ବୈଜ୍ଞାନିକମାନେ ପ୍ରସ୍ତୁତ କରୁଥିବା ଭ୍ୟାକସିନର ଆଜି ଭାରତରେ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ। ପୁନେ ସ୍ଥିତ ସିରମ ଇନଷ୍ଟିଚ୍ୟୁଟରେ ଏହି ଭ୍ୟାକସିନକୁ ବିକଶିତ କରାଯାଉଛି। ସିରମ ଇନଷ୍ଟିଚ୍ୟୁଟ ପକ୍ଷରୁ ଆଜି ଏହି ଭ୍ୟାକସିନର ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ ହେବ। ଯଦି ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ସଫଳ ହୁଏ, ତେବେ ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ପାଇଁ ସୁବିଧା ହେବ। ଦେଶର 17ଟି ରାଜ୍ୟରେ ଏହି ଟ୍ରାଏଲ ପଦ୍ଧତିରେ 1600 ଲୋକ ସାମିଲ ହେବେ। ସମସ୍ତଙ୍କ ବୟସ 18 ବର୍ଷରୁ ଅଧିକ ରହିଛି। ଭାରତରେ ପ୍ରସ୍ତୁତ ହେଉଥିବା ଏହି ଭ୍ୟାକସିନର ନାଁ ରହିଛି କୋଭିସିଲ୍ଡ। କରୋନାର ମୁକାବିଲା କରିବା ପାଇଁ ଭାରତରେ ଏବେ ଅନେକ ଭ୍ୟାକସିନକୁ ବିକଶିତ କରାଯାଉଛି। ତେବେ ସବୁଠୁ ଆଗରେ ରହିଛି ସିରମ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହେଉଥିବା କରୋନା ଭ୍ୟାକସିନ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେଉଥିବା ଏହି କରୋନା ଭ୍ୟାକସିନ ଖୁବ୍ ଶୀଘ୍ର ବଜାରକୁ ଆସିବ ବୋଲି ବୈଜ୍ଞାନିକମାନେ ଆଶା ରଖିଛନ୍ତି।
ତେବେ ଅଧିକ ଆଲୋଚନା କରିବା ଏ ଭ୍ୟାକ୍ସିନ୍ ସମ୍ପର୍କରେ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି, ଯଦି ଅକ୍ସଫୋର୍ଡ ଭ୍ୟାକ୍ସିନ୍କୁ ଦେଖିବେ, ତାର ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ଭାରତରେ ଆରମ୍ଭ ହେବାକୁ ଯାଉଛି, କେତେ ଆଶା ସଞ୍ଚାର ହେଉଛି ଏ ଭ୍ୟାକ୍ସିନ୍କୁ ନେଇକି?
ନିଶ୍ଚୟ, ଏ ଯୋଉ ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଦ୍ୱାରା ଯୋଉ ଅକ୍ସଫୋର୍ଡ ଭ୍ୟାକ୍ସିନ ସାଙ୍ଗରେ କୋଲାବୋରେସନ କରିକି ଏଇ ଯୋଉ ଭାରତ ବର୍ଷରେ ଆଜି ସେକେଣ୍ଡ ଫେଜ୍ ଟ୍ରାଏଲ ଷ୍ଟାର୍ଟ କରାଯାଉଛି, ଏଇଟା ନିଶ୍ଚିନ୍ତ ଭାବେ ଗୋଟେ ଆଶା ସଞ୍ଚାର କରୁଛି। ଆଉ ମୋଷ୍ଟ ପ୍ରୋବାବଲି ମୁଁ ଆଗରୁ ବି କହିଛି କି କୋଭାସିଲ୍ଡ ହୁଏତ ପ୍ରଥମ ଭ୍ୟାକ୍ସିନ, ଯେମିତି ଲୋକ ସବୁ କହୁଥିଲେ କି ରୁଷର ଯୋଉ ଭ୍ୟାକ୍ସିନ ଆସିଛି ପ୍ରଥମ ଭ୍ୟାକ୍ସିନ, ମୁଁ ଭାବେ କୋଭାସିଲ୍ଡ ଆକ୍ଚୁଆଲି ପ୍ରଥମ ଭ୍ୟାକ୍ସିନ ଯିଏକି କରୋନା ଏଗେନ୍ଷ୍ଟରେ ଯୁଦ୍ଧ କରିବା ପାଇଁ ତାର ଯୋଉ ସେଫ୍ଟି ଡାଟା ଅଛି, ତାର ଯୋଉ ଇମ୍ୟୁନୋଜେନିସିଟି ଡାଟା ଅଛି, ସେଇଟା ନିହାତି ଭାବେ ଗୋଟେ 80% ରେଜଲ୍ଟ ଅଛି, ଯୋଉଟା କି ଗୋଟେ ଆଶା ସଞ୍ଚାର କରୁଛି ଆଉ ଗୋଟେ ଖୁସିର ଖବର। ଆଉ ପର୍ଟିକୁଲାରଲି ଏଇ ଭ୍ୟାକ୍ସିନ ଯଦି ଭାରତରେ ସଫଳ ହବ, ଯେମିତି ଆପଣ ଏବେ କହୁଥିଲେ କି ଏଇଟା ଯୋଉ ଯୋଜନା ରଖାହେଇଛି, ଏଇଟା 1600 ପେସେଣ୍ଟକୁ ଇନିସିଆଲ ଷ୍ଟେଜରେ ଦିଆହବ। ଯଦି 1600, ଏଠି ଦିଟା ଜିନିଷ ଷ୍ଟଡି କରାଯିବ ସେକେଣ୍ଡ ଫେଜରେ। ଗୋଟିଏ ଜିନିଷ ହେଲା କି ଏଇଟା କେତେ ସେଫ୍ ଅଛି ଭାରତୀୟ ପେସେଣ୍ଟ ମାନଙ୍କ ପାଖରେ। ଦ୍ୱିତୀୟ ନମ୍ବର ଯୋଉଟା ଟେଷ୍ଟ କରାଯିବ, ଏଇଟା ଇମ୍ୟୁନୋଜେନିସିଟି ଟେଷ୍ଟ କରାଯିବ, ମାନେ ଏଇଟା ଦେଲା ପରେ ଆମ ଶରୀରରେ କେତେ ଆଣ୍ଟିବଡି ତିଆରି କରାଯାଉଛି। ଏଇଟା ଯୋଉ ଅକ୍ସଫୋର୍ଡ ଭ୍ୟାକ୍ସିନ ଅଛି ବା କୋଭାସିଲ୍ଡ ଅଛି, ଏଇଟା ଦୁଇଟା ଡୋଜ ଦିଆଯାଏ ତାର। ତେଣୁ ଗୋଟିଏ ଡୋଜ ଆଜି ଦେଲା ପରେ ପାଖାପାଖି ମାସେ ପରେ ଦ୍ୱିତୀୟ ଡୋଜ ଦିଆଯିବ, ଆଉ ତାର 15 ଦିନ ପରେ ଯୋଉ ଡାଟା କଲେକ୍ଟ କରାଯିବ। ଆପଣ ଜାଣିଥିବେ କିଛି ଦିନ ତଳେ ବାହାରିଥିଲା 73 ଡେଜ୍ ଭିତରେ ସେମାନେ ଲାଗିଛନ୍ତି କି ଏଇଟା କେମିତି ପ୍ରଡକ୍ସନ ଲେବୁଲକୁ ଆଣିବେ, ଯୋଉଥିପାଇଁ ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ବି କହିଛି କି ନାଇଁ, ତାଙ୍କର ଥରେ ଏଇ ଯୋଉ ଭ୍ୟାକ୍ସିନର ଏଫିକାସିଟା ପ୍ରୁଭ୍ ହେଇଗଲେ ବା ଇମ୍ୟୁନୋଜେନିସିଟି ପ୍ରୁଭ୍ ହେଲେ, ସେମାନେ ଲକ୍ଷ୍ୟ ରଖିଛନ୍ତି ଯେ ମାସକୁ ପ୍ରାୟ ପାଖାପାଖି 6 କୋଟି ଭ୍ୟାକ୍ସିନ ତିଆରି କରିବେ। ଆଉ ଭାରତ ସରକାର ଅନୁବନ୍ଧିତ ହେଇଛନ୍ତି ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ସାଙ୍ଗରେ। ଯୋଉ ଭ୍ୟାକ୍ସିନ ବାହାରିବ ତା ଦେହରୁ 68 କ୍ରୋର୍ସ ଭ୍ୟାକ୍ସିନ ଇଣ୍ଡିଆନ ଲୋକଙ୍କ ପାଇଁ ଆସିବ। ଆଉ ସରକାର ସେଇଟା ବି ଚେଷ୍ଟା କରୁଛନ୍ତି କି ଏଇଟା ହୁଏତ ବହୁତ କମ ଦାମରେ ବା ମାଗଣାରେ ବି, ଯୋଉ ନ୍ୟାସନାଲ ଇମ୍ୟୁନାଇଜେସନ ପଲିସି ଅଛି, ଆମର ପ୍ରୋଗ୍ରାମ ଅଛି ଏନ୍ଆଇପି, ତା ଥ୍ରୁରେ ମାଗଣାରେ ବି ଯୋଗେଇ ଦେବାର ସମ୍ଭାବନା ଅଛି। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସିର ଖବର ଯେ ଭାରତରେ ଆଜି ଗୋଟେ ଭ୍ୟାକ୍ସିନ ପ୍ରଥମ ଥର ପାଇଁ ସେକେଣ୍ଡ ଫେଜ୍ ଟ୍ରାଏଲ।
ନିହାତି ଭାବରେ ଡକ୍ଟର ପରିଡ଼ା, ଆମେ କହିପାରିବା କି ଏହା ଏକ ଖୁସିର ଖବର ନିହାତି ଭାବରେ, କିନ୍ତୁ ସାରା ଦେଶ ବର୍ତ୍ତମାନ ଏହି ଆଶାରେ ରହିଛି କି କେବେ ଭ୍ୟାକ୍ସିନ୍ ଆସିବ। କିନ୍ତୁ ଆମେ ଗୋଟେ ସମୟ, ନିର୍ଦ୍ଧାରିତ ସମୟ ଭିତରେ କହିପାରିବା କି 2020 ଶେଷ ସୁଦ୍ଧା ଏହା ଆସିପାରିବ?
ଦେଖନ୍ତୁ, ଏଇ ଯୋଉ ସେକେଣ୍ଡ ଫେଜ୍ ଟ୍ରାଏଲ ହବ, ମତେ ଲାଗୁଛି କୋଉଠି ନା କୋଉଠି 2.5 ମାସ 3 ମାସ ଭିତରେ ଆର ରେଜଲ୍ଟ ଆସିଯିବ। କେବଳ ଏଇ ଭ୍ୟାକ୍ସିନ ନାହିଁ, ଯୋଉଟା କୋଭାକ୍ସିନ ଭ୍ୟାକ୍ସିନ ବି ଅଛି, ଯୋଉଟା ଭାରତ ବାୟୋଟେକ୍ ଆଉ ଆମର ଆଇସିଏମଆର ମିଶିକି କରୁଛନ୍ତି, ତାର ବି ଫାର୍ଷ୍ଟ ଫେଜ୍ ଟ୍ରାଏଲଟା ସଫଳ ହେଇଛି ଆଉ ସେଇଟା ଖୁବ ଜଲ୍ଦି ସେକେଣ୍ଡ ଫେଜ୍ ଟ୍ରାଏଲ ତାର ବି ଆରମ୍ଭ ହବ। ତେଣୁ କୋଉଠି ନା କୋଉଠି ଆମ ପାଖରେ ଡିସେମ୍ବର ଶେଷ ସୁଦ୍ଧା ମତେ ଲାଗୁଛି ଗୋଟେ ସଫଳ ରେଜଲ୍ଟ ଆସିବ। କିନ୍ତୁ ଆପଣ ଯଦି କହିବେ ଲୋକଙ୍କ ପାଖରେ ଭ୍ୟାକ୍ସିନ ପହଞ୍ଚିବାକୁ କେତେ ସମୟ ଲାଗିବ, ଦେଖନ୍ତୁ, ଏଇ ଟ୍ରାଏଲଟି ସଫଳ ହେଲେ ତାର ଆଉ କେତୋଟି ଷ୍ଟେପ ରହିଛି, ଯେମିତି ତାପରେ ସେଇଟା ଲାଇସେନ୍ସ ହବ ଭାରତରେ ପ୍ରଡକ୍ସନ ତିଆରି କରିବା ପାଇଁ ବା ବହୁ ମାତ୍ରାରେ ଇଏ ମାର୍କେଟକୁ ଆସିବା ପାଇଁ। ତେଣୁ ଫାର୍ଷ୍ଟ ଲାଇସେନ୍ସିଂ ହବ, ତାପରେ ତାକୁ ପ୍ରଡକ୍ସନ ହବ, ତାପରେ ତାର ମାର୍କେଟିଂ ହବ। ତେଣୁ ଏଇ ସବୁ ପ୍ରକ୍ରିୟା ନେଇକି ମୁଁ ପ୍ରଥମରୁ ହିଁ କହି ଆସୁଛି କି ମୋଷ୍ଟ ପ୍ରୋବାବଲି ଆମକୁ 2021 ମସିହାର ଯୋଉ ଫାର୍ଷ୍ଟ 3 ମାସ ଅଛି ବା ଫାର୍ଷ୍ଟ କ୍ୱାର୍ଟର ଅଛି, ସେଇଠି ସବୁ ଲୋକଙ୍କ ପାଖରେ ଭ୍ୟାକ୍ସିନ ପହଞ୍ଚିଗଲେ ମିନିମମ୍ 2021 ର ଯୋଉ ଫାର୍ଷ୍ଟ 3 ମାସ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ତାପରେ ସରକାରଙ୍କୁ ଡିସାଇଡ କରିବାକୁ ପଡିବ ଯେ କେତେ ଭ୍ୟାକ୍ସିନ ଉତ୍ପାଦନ ହଉଛି, ତାକୁ କୋଉମାନଙ୍କୁ ଆଗ ଦିଆଯିବ। ଯଦି ସେମାନେ ଡିସାଇଡ କରିବେ ଯୋଉମାନେ ହାଇ ରିସ୍କ ଇଣ୍ଡିଭିଜୁଆଲ ଅଛନ୍ତି, ଯୋଉମାନେ ସ୍ୱାସ୍ଥ୍ୟକର୍ମୀ ମାନେ ଅଛନ୍ତି ବା ଯୋଉମାନେ ପୋଲିସ ଅଫିସର୍ସ ମାନେ ଅଛନ୍ତି, ଯୋଉମାନେ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ଯୋଉମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ସେମାନଙ୍କୁ ହୁଏତ ପ୍ରଥମ ଅଗ୍ରାଧିକାର ଦିଆଯିବ। ତାକୁ ଛାଡ଼ିଦେଲେ ଯୋଉମାନଙ୍କ ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ଯୋଉମାନଙ୍କ ମୃତ୍ୟୁ ମୁଖରେ ପଡିବାର ସମ୍ଭାବନା ବେଶୀ ଅଛି, ସେଇମାନଙ୍କୁ ପ୍ରଥମେ ଭ୍ୟାକ୍ସିନେଟ କରିବା ଉଚିତ।
ତାପରେ ନର୍ମାଲ ଯେଉଁମାନେ ସୁସ୍ଥ ଲୋକ ଅଛନ୍ତି, ହୁଏତ ତାପରେ ସେମାନଙ୍କୁ ଭ୍ୟାକ୍ସିନେଟ୍ କରାଯିବ।
ସାର୍, ଏଇଠି ଗୋଟେ ବଡ ପ୍ରଶ୍ନ ଆସିବ ଯେ ଆମେ ଯୋଉ ସ୍ୱଦେଶୀ ଜ୍ଞାନକୌଶଳରେ ଯୋଉ ଟୀକାକୁ ପ୍ରସ୍ତୁତ କରୁଛେ, ତାର ବିଶ୍ୱସନୀୟତା ତ ଅଧିକ ରହୁଛି, କିନ୍ତୁ ଆପଣ ଯୋଉ ରୁଷ ଟୀକା କଥା କହୁଥିଲେ ବା ସ୍ପୁଟନିକ୍ 5ର କଥା ସାମ୍ନାକୁ ଆସିଥିଲା, ଯାହା କିଛି ଦିନ ତଳେ ମଧ୍ୟ ସେମାନେ ବଜାରକୁ ଛାଡୁଛନ୍ତି ବା ଏ କଥା ଦିଆଯାଇଛି ବୋଲି କହିଛନ୍ତି, କିନ୍ତୁ କାହିଁକି ବିଶ୍ୱସନୀୟ ହେଉନି ଏ ଟୀକା ଗୁଡ଼ିକ ବୋଲି ଆପଣ କହିବେ, ଯଦି ବାହାର ଟୀକା ଆପଣ କହିବେ?
ଦେଖନ୍ତୁ, କେବଳ ରୁଷ ନୁହଁ, ଆଜି ଯଦି ଦେଖିବେ ଚାଇନାର ବି, ଚୀନରେ ବି ଗୋଟେ କରାଯାଉଛି କି ଚୀନର ବି ସେମାନେ ଲୋକମାନଙ୍କୁ ଦବା ଭ୍ୟାକ୍ସିନ ଷ୍ଟାର୍ଟ କଲେଣି। ଅସୁବିଧା ଏଇଠି ଅଛି, କେବଳ ବାହାର ସବୁ ଟୀକାକୁ ଆମେ ଅବିଶ୍ୱାସ କରୁନୁ। ଆପଣ ଦେଖିବେ ଯେମିତି ଅକ୍ସଫୋର୍ଡ ଟୀକାକୁ ଆମେ ବର୍ତ୍ତମାନ ଟ୍ରାଏଲ କରୁଛୁ ଇଣ୍ଡିଆରେ। ଆପଣ ଦେଖିବେ ଆମେରିକାର ଯୋଉ ମୋଡର୍ନା ଭ୍ୟାକ୍ସିନ ଅଛି, ତାକୁ ବି ଆମେ ଅନେଇକି ବସୁଛୁ, ସେ କେବେ ତାର ଥାର୍ଡ ଫେଜ୍ ଟ୍ରାଏଲ କମ୍ପ୍ଲିଟ କରିବ। ଜିନିଷ ଯୋଉ ରୁଷ ହଉ ବା ଚାଇନା ହଉ, ସ୍ପୁଟନିକ୍ 5 କଥା ଯୋଉ ଆପଣ କହୁଥିଲେ, ଏଇ ଭ୍ୟାକ୍ସିନ ଗୁଡିକର ସଫିସିଏଣ୍ଟ ତଥ୍ୟ ଆମ ପାଖରେ ନାହିଁ। ସେମାନଙ୍କର କେବେ ଫେଜ୍ 1 ଷ୍ଟାର୍ଟ ହେଲା, କେବେ ଫେଜ୍ 2 ଷ୍ଟାର୍ଟ ହେଲା। ସେମାନେ ଜୁଲାଇ ମାସରେ ଫେଜ୍ 1 ଟ୍ରାଏଲ ଷ୍ଟାର୍ଟ କଲେ ଆଉ ଅଗଷ୍ଟ ମାସରେ ତାକୁ ଲାଇସେନ୍ସିଂ କରିଦେଲେ। କୋଉଠି ନା କୋଉଠି ସେମାନେ ଏଇଟା ଅତି ତରବରିଆ ଭାବେ କରିଛନ୍ତି। ତାଙ୍କର ଯୋଉ ଆମର ଯୋଉ ପ୍ରୋସେସ ଅଛି ଭ୍ୟାକ୍ସିନ ଆପ୍ରୁଭାଲର ବା ଲାଇସେନ୍ସିଂର, ତାର ହେଲା ପ୍ରଥମେ ଫେଜ୍ 3ର ଟ୍ରାଏଲ ଡାଟା ଯେ ଏଇଟା ସେଫ୍ ଅଛି ଆଉ ଲୋକମାନଙ୍କ ପାଖରେ ଇଫେକ୍ଟିଭ ଅଛି, ଏଇଟା ଆଣ୍ଟିବଡି ତିଆରି କରୁଛି, ଏଇଟା ଗୋଟେ ପିୟର ରିଭ୍ୟୁ ଜର୍ନାଲରେ ପବ୍ଲିଶ ହବା କଥା। ଯାହାକୁ ପଢିଲା ପରେ, ଯାହାକୁ ଦେଖିଲା ପରେ ବୈଜ୍ଞାନିକ ମାନେ ତାଙ୍କ ମତ ଦେବା କଥା କି ନାଇଁ, ଏଇ ଯୋଉ ଟ୍ରାଏଲ ହେଇଛି ଏଥିରେ କୌଣସି ତ୍ରୁଟି ନାହିଁ, ଏଇଟାକୁ ଗୋଟେ ବିନା ବାୟସରେ ଟ୍ରାଏଲ ହେଇଛି। କାରଣ ଏଇଟା ଆପଣ ଦେଖନ୍ତୁ, ଏଇଟା ଆମେ ଯୋଉ ଭ୍ୟାକ୍ସିନ କଥା କହୁଛେ, ଏଇଟା ଆମେ କାଲି ଯେତେବେଳେ ଭ୍ୟାକ୍ସିନଟା ଲାଇସେନ୍ସିଂ ହବ, ଏଇଟା ଆମେ ଜେନେରାଲ ଲୋକଙ୍କୁ ଦବା ଯୋଉମାନଙ୍କର ଏପର୍ଯ୍ୟନ୍ତ କୌଣସି ରୋଗ ନାହିଁ। ତେଣୁ ଯେତେବେଳେ ଗୋଟେ ଜେନେରାଲ ସୁସ୍ଥ ଲୋକକୁ ଆମେ ଗୋଟେ ଇଞ୍ଜେକ୍ସନ ଦବା ବା ଭ୍ୟାକ୍ସିନ ଦବା, ସେଇଟା ଯଦି ପୁଣି ପାର୍ଶ୍ୱ ପ୍ରତିକ୍ରିୟା କରିବ, ତାହେଲେ ମତେ ଲାଗୁଛି ଏଇଟା ଗୋଟେ
ସାର୍, ବିଦେଶୀ ଟୀକା ବିଶ୍ୱସନୀୟ ନ ହେବାର ଆଉ ଗୋଟେ ବଡ଼ ରିଜନ ଆପଣ ଦେଖୁଛନ୍ତି କି? କାହିଁକି ନା ସେମାନେ ତ କେତେ ଦୂର କ'ଣ ପରୀକ୍ଷା କରିଛନ୍ତି ବା ଏକାଥରେ ପାରାଲାଲ ପରୀକ୍ଷା କରୁଛନ୍ତି 1, 2, 3, ସିଏ ତ ଗୋଟେ ବଡ଼ ରିଜନ। କିନ୍ତୁ ଆଉ ଗୋଟେ ରିଜନ ହେଉଛି ଯେ ଭାରତରେ ପରୀକ୍ଷା ହେବାର ଆବଶ୍ୟକତା ଅଛି, ଭାରତର ମଣିଷମାନଙ୍କ ଦ୍ୱାରା ଏହା କେତେ ଦୂର ଗ୍ରହଣୀୟ ହେଉଛି, ତାଙ୍କ ବଡି କେତେ ଗ୍ରହଣ କରୁଛି ଏବଂ ଏଠିକାର ଜଳବାୟୁ ଭିତରେ ମଧ୍ୟ ଏହା କେତେ ଦୂର ଗୋଟେ ଆଣ୍ଟିବଡି କ୍ରିଏଟ୍ କରିପାରୁଛି, ତା ମଧ୍ୟ ସବୁଠୁ ଗୋଟେ ବଡ଼ ପଏଣ୍ଟ ସାର୍।
ନିଶ୍ଚିତ। ଦେଖନ୍ତୁ, ଯେକୌଣସି ବାୟୋଲୋଜିକାଲ ପ୍ରଡକ୍ଟ ହଉ, କେବଳ ଭ୍ୟାକ୍ସିନ ନୁହେଁ, ଅଲଗା ଯୋଉ ବାୟୋଲୋଜିକାଲ ପ୍ରଡକ୍ଟ ଅଛି, ଯେମିତି ଆମେ ଆର୍ଥରାଇଟିସ୍ ପେସେଣ୍ଟ ମାନଙ୍କ ପାଇଁ, କ୍ୟାନ୍ସର ରୋଗୀ ମାନଙ୍କ ପାଇଁ ଯୋଉଗୁଡାକ ୟୁଜ କରୁଛେ, ଆମ ଡିସିଜିଆଇ ର ଯୋଉ ରୁଲ ରେଗୁଲେସନ ଅଛି, ତା ଦେହରେ ଅଛି କି ଆପଣ ଭାରତରେ ମାର୍କେଟିଂ ଅଧିକାର ପାଇବା ପୂର୍ବରୁ ଆପଣଙ୍କୁ ଭାରତରେ ଗୋଟେ ଫେଜ୍ 3 ଟ୍ରାଏଲ, ଫେଜ୍ 2 ଟ୍ରାଏଲ କରିକି ତାର ସେଫ୍ଟି ଆଉ ଏଫିକାସି ଆମ ଲୋକଙ୍କ ପାଖରେ ପ୍ରୁଭ କରିବାକୁ ପଡିବ। ନହେଲେ ଯେ ପର୍ଯ୍ୟନ୍ତ ଆପଣ ଏଇ ସେଫ୍ଟି ଆଉ ଏଫିକାସି ଡାଟା ଡିସିଜିଆଇ ରେ ଆପଣ ଦାଖଲ ନ କରିବେ, ସେ ପର୍ଯ୍ୟନ୍ତ ଡିସିଜିଆଇ ଆପଣଙ୍କୁ ଭାରତରେ ମାର୍କେଟିଂ ପାଇଁ ଲାଇସେନ୍ସ ବା ଭାରତରେ ମାର୍କେଟିଂ ପାଇଁ ଆପଣଙ୍କୁ ଅଧିକାର ଦେଇପାରିବନି। ତେଣୁ କୋଉଠି ନା କୋଉଠି ଦେଶକୁ ନେଇକି, ଅଞ୍ଚଳକୁ ନେଇକି ଲୋକମାନଙ୍କର ଯୋଉ ଗୋଟେ ମେଡିସିନ ପ୍ରତି ସାଇଡ ଇଫେକ୍ଟ ହଉ ବା ତାର ଯୋଉ ଇଫେକ୍ଟିଭନେସ୍ ହଉ, ସେଇଟା ଡିଫର କରୁଛି। ଯୋଉଥିପାଇଁ ଏଇଟା ଭାରତରେ ଟେଷ୍ଟ ହେବାଟା ସବୁଠୁ ମାଣ୍ଡାଟୋରି। ସେଇଥିପାଇଁ ଯଦି ଭାରତ ବର୍ଷ ପାଇଁ କହିବି, ଦୁଇଟି ଭ୍ୟାକ୍ସିନ ବା ତିନିଟି ଭ୍ୟାକ୍ସିନ ବର୍ତ୍ତମାନ ସବୁଠୁ ଆଗରେ ରହିଛି, ଯୋଉଟା ପାଇଁ ଆମେ ଆଶା ଆକ୍ଚୁଆଲି ଦେଖିବା କଥା। ସେଇଟା ଗୋଟିଏ ହେଲା କୋଭାସିଲ୍ଡ, ଯୋଉଟା ଅକ୍ସଫୋର୍ଡର ଭ୍ୟାକ୍ସିନ ଅଛି, କିନ୍ତୁ ଆଜି ଭାରତରେ ଟ୍ରାଏଲ ଆରମ୍ଭ ହେଇଛି। ଦ୍ୱିତୀୟଟି ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯୋଉ କୋଭାକ୍ସିନ, ଯୋଉଟା ଭାରତର ସ୍ୱଦେଶୀ ଭ୍ୟାକ୍ସିନ। ଆଉ ଏଇ ଭ୍ୟାକ୍ସିନ
ନିହାତି ଭାବରେ ଡକ୍ଟର ଜ୍ୟୋତିରଞ୍ଜନ ଆମ ସହିତ ଆଲୋଚନା କରୁଥିଲେ, ଇମ୍ୟୁନୋଲୋଜିଷ୍ଟ ଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଯେ ଆପଣ ଯେମିତି କହୁଥିଲେ ଏ ଭ୍ୟାକ୍ସିନର ସଫଳତାକୁ ନେଇ ଆପଣ ମଧ୍ୟ ଆଶାବାଦୀ ଅଛନ୍ତି, ସଫଳ ହେବା ନେଇ ଆପଣଙ୍କ ମତ ରଖୁଥିଲେ ଏବଂ ସାରା ଦେଶବାସୀ ମଧ୍ୟ ଏହାକୁ ନେଇ ଅପେକ୍ଷାରେ ରହିଛନ୍ତି।